ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ନେତାଙ୍କ ପ୍ରତିଜ୍ଞା ପତ୍ର। ନେତାଙ୍କ ପ୍ରତିଜ୍ଞା ପତ୍ର। ଆପଣମାନେ ଦେଖିବେ ଅନେକ ଥର ଯେ ଯେତେବେଳେ ଇଲେକ୍ସନ ଆସେ, ଲୋକମାନଙ୍କୁ ଆକର୍ଷିତ କରିବା ପାଇଁ ନେତାମାନେ, ରାଜନୀତି ଦଳଗୁଡ଼ିକ ଅନେକ ପ୍ରତିଜ୍ଞା ପତ୍ର ସେମାନେ ଦିଅନ୍ତି। ଆମେ ଏଇଟା ପ୍ରତିଜ୍ଞା କରୁଛୁ, ଏଇଟା ଆମର ପ୍ରତିଜ୍ଞା ପତ୍ର, ଆମେ ଏଇଟା କରିବୁ ବୋଲି ଆମେ ଦେଶବାସୀଙ୍କ ଆଗରେ ରଖୁଛୁ ବୋଲି କୁହନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କେତେ କରନ୍ତି, କେତେ ନ କରନ୍ତି ଆମେ ଜାଣିଛୁ। ସେଇଟା ଗୁଡ଼ିଏ ପ୍ରତିଶ୍ରୁତି ପତ୍ର ଦିଅନ୍ତି, ଆମେ ଏଇଟା ପ୍ରତିଶ୍ରୁତି ଦଉଛୁ, ଏଇଟା ଆମେ ସଂକଳ୍ପବଦ୍ଧ, ଏଇଟା ଆମେ କରିବୁ ବୋଲି କହୁଛୁ, କିନ୍ତୁ ତାର ଓଲଟା କାମ ବି ବେଳେବେଳେ କରନ୍ତି। ଆମେ ଗତ ଇଲେକ୍ସନ ଗୁଡ଼ାକରେ ଦେଖି ସାରିଛୁ। କିନ୍ତୁ ଆଜି ମୁଁ ଏଇ ଜାଗତିକ ନେତାମାନଙ୍କ କଥା ନୁହେଁ, ଜଣେ ଆତ୍ମିକ ନେତାଙ୍କ କଥା ମୁଁ କହିବା ପାଇଁ ଚାହେଁ। ବାସ୍ତବ ନେତା କିଏ? ଯିଏ ଯାହା କୁହନ୍ତି ସେ ପ୍ରତିଜ୍ଞାରୁ ସେ ଓହରି ଯାଆନ୍ତି ନାହିଁ, ସେ ପ୍ରତିଜ୍ଞାରେ ସ୍ଥିର ରୁହନ୍ତି, ଅଟଳ ରୁହନ୍ତି। କିନ୍ତୁ ଆଜିର ସମୟ ଆମେ ଦେଖୁଛୁ ପକ୍କା ମିଛୁଆ ଗୁଡାକ, ସେମାନେ ଯାହା କୁହନ୍ତି ତାର ଓଲଟା ହିଁ କରନ୍ତି। ତେଣୁ ଆପଣ ବୁଝି ନିଅନ୍ତୁ, ଏମାନେ ଏଇଟା କହିବେ, ତାର ଓଲଟା ହିଁ କରିବେ, ଏଇଟା ହିଁ କରିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଭାବୁଥିଲୁ ଗୋଟେ ଅଲଗା ବିଷୟ ହବ, ଏବେ ଅଲଗା ବିଷୟ ଘଟୁଛି। ତ ଆଜିର ସମୟରେ ଆମେ ନେତାମାନଙ୍କ ପ୍ରତିଜ୍ଞା ପତ୍ରରେ ଆମେ କେତେ ବିଶ୍ୱାସ କରିବା, ସେମାନଙ୍କ ଘୋଷଣା ପତ୍ରରେ ତାହା ମଧ୍ୟ ଆମେ ବିଶ୍ୱାସ କରିପାରୁନୁ। ଏବେ ଜଣେ ଲୋକ ସତ କହିଲେ ବି ତାକୁ ବିଶ୍ୱାସ କରିବା କଷ୍ଟ ହଉଛି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ପରିସ୍ଥିତି ଏମିତି ହେଇଯାଇଛି, ଇଣ୍ଡିଆ ଆଉ ଭାରତର ଝଗଡ଼ା ଚାଲିଛି। କିଏ କହୁଛି ମୁଁ ଇଣ୍ଡିଆ, କିଏ କହୁଛି ମୁଁ ଭାରତ। ପ୍ରିୟ ଭାଇ ଭଉଣୀ ମାନେ, ଆଶ୍ଚର୍ଯ୍ୟ ଲାଗୁଛି କଣ ହବ ଆଗକୁ। ଚିନ୍ତା କରିବା ସମୟରେ ରାତିରେ ନିଦ ବି ହୁଏ ନାହିଁ ବେଳେ ବେଳେ। ଗୋଟେ ସଭ୍ୟ ସମାଜ ଆଜି ଚିନ୍ତା କରି ବସିଛି ଯେ ଆଗକୁ କଣ ହବ ବୋଲି। ତ ଏଇ ସମୟରେ ଆଜିର ପ୍ରସଙ୍ଗ ଆମେ ଚିନ୍ତା କରୁଛୁ ନେତାଙ୍କ ପ୍ରତିଜ୍ଞା ପତ୍ର। ଆଜି ମୁଁ ଜଣେ ନେତାଙ୍କ ବିଷୟରେ କହିବା ପାଇଁ ଚାହେଁ। ଏବ୍ରୀ 10 ପର୍ବ ତାର 23 ପଦ, ଏବ୍ରୀ 10 ପର୍ବ 23 ପଦ, ଆମ୍ଭେମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ ତା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ଯିଏ ପ୍ରତିଜ୍ଞା କରିଅଛନ୍ତି ସେ ବିଶ୍ୱସ୍ତ। ଯିଏ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ। ତେଣୁ ଆପଣ କଣ କରିବା ଅଛି, ତାଙ୍କଠାରେ ଯୋଉ ଭରସା କରି ରଖିଛନ୍ତି ତାକୁ ଦୃଢ଼ ଭାବରେ ଧରିକି ରଖନ୍ତୁ, କାରଣ ଯିଏ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ ଅଟନ୍ତି, ଆଉ ସେ ଆପଣଙ୍କର ବିଶ୍ୱାସକୁ କେବେ ଧୋକା ଦେବେ ନାହିଁ। ସେ ଯାହା ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞାରେ ସେ ଅଟଳ ଅଟନ୍ତି, ସେ ଅଟଳ ଅଟନ୍ତି। ସେ ଆପଣଙ୍କର ଯତ୍ନ ନେବେ, ସେ ଆପଣଙ୍କୁ ସାହାଯ୍ୟ କରିବେ, ସେ ଆପଣଙ୍କ ତତ୍ତ୍ୱାବଧାନ କରିବେ। ତାଙ୍କର ପ୍ରତିଜ୍ଞା ପତ୍ର ପକ୍କା ଅଟେ, ସେ ବିଶ୍ୱସ୍ତ ଅଟନ୍ତି। ତେଣୁ ଆପଣ ଯେଉଁ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଛନ୍ତି ତାଙ୍କ ଉପରେ ସେ ବିଶ୍ୱାସକୁ ଆପଣ ଧରିକି ରଖନ୍ତୁ, କାରଣ ଆମ୍ଭେମାନେ ଯେଉଁ ଭରସା ସ୍ୱୀକାର କରିଅଛୁ ତା ଅଟଳ ଭାବରେ ଧରି ରଖୁ। ପ୍ରଭୁଙ୍କ ଉପରେ ଯେଉଁ ଭରସା ରଖିଛନ୍ତି, ଆମେ ସେ ଗୀତ ବେଳେ ବେଳେ ଗାଉ, ରଖିଥା ଭରସା ସେ ତୋର ସହାୟ, ସେ ତ ଆଶ୍ରୟ, ରଖିଥା ଭରସା, ରଖିଥା, ସେ ତୋର ସହାୟ ଅଟନ୍ତି, ସେ ତୋର ସପକ୍ଷ ଅଟନ୍ତି, ସେ ତୋର ସହାୟ ଅଟନ୍ତି। ରଖିଥା ଭରସା, ଭରସା ରଖିଥା, କାରଣ ଯିଏ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ ଅଟନ୍ତି। ଜଣେ ନେତା ଅଛନ୍ତି, ଯାହାଙ୍କର ପ୍ରତିଜ୍ଞାରେ ସେ ବିଶ୍ୱସ୍ତ ଅଟନ୍ତି। ସେ ଆମର ବିଶ୍ୱାସର ନେତା ଅଟନ୍ତି, ସେ ଆମର ସିଦ୍ଧିଦାତା ଅଟନ୍ତି, ସେ ଆମର ଈଶ୍ୱର ଅଟନ୍ତି, ସେ ଆମର ପ୍ରଭୁ ଅଟନ୍ତି, ସେ ଆମର ପ୍ରାଣର ପ୍ରିୟ ଅଟନ୍ତି। ସେ ପକ୍କା ମିଛୁଆ ନୁହନ୍ତି, ପକ୍କା ସତ କୁହନ୍ତି। ସେ ତାଙ୍କର କଥା ସବୁ ଅକ୍ଷରେ ଅକ୍ଷରେ ସତ୍ୟ। ସେ କୁହନ୍ତି, "ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି।" ତାଙ୍କର ପ୍ରତିଟି ବାକ୍ୟ, ପ୍ରତିଟି କଥା ସତ୍ୟ ଅଟେ। ଆଜିର ସମୟର ରାଜନୀତି ଦଳର ନେତାମାନଙ୍କ ଭଳିଆ ନୁହଁ। ତାଙ୍କର କଥା ଗୁଡାକ ପାଣିର ଗାର ଭଳିଆ, ପାଣିରେ ଯେମିତି ଆପଣ ଲେଖିବେ ସେମିତି ଭଳିଆ, ବାଲିରେ ଲେଖିଲା ଭଳିଆ। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଦେଖନ୍ତୁ, ଆଗାମୀ ସମୟରେ ଇଲେକ୍ସନ ଆସିବ, କେତେ ଉଦ୍ଘାଟନ କରିବେ, କେତେ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ, ସ୍ଥାନେ ସ୍ଥାନେ ଏଇଟା କରିବୁ, ସେଇଟା କରିବୁ, ସେଇଟା କରିବୁ, ଏଇଟା ପାଇଁ ଏତେ କୋଟି, ସେଇଟା ପାଇଁ ସେତେ କୋଟି, ସେଇଟା ପାଇଁ କୋଟି କୋଟି କୋଟି, କେତେ କୋଟି କୁଆଡ଼େ ଆଣିବେ ତାଙ୍କୁ ଜଣା। ଲୋକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଅନେକ ମିଛ ଆଶ୍ୱାସନା ସେମାନେ ଦିଅନ୍ତି, ମିଛ ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଜଣେ ବ୍ୟକ୍ତି, ଜଣେ ଈଶ୍ୱର, ଯେ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ ଅଟନ୍ତି ଆଉ ସେ ଆପଣଙ୍କର ସହିତ ରହି କଢ଼େଇ ନେବେ। ତେଣୁ ଆପଣ କ'ଣ କରନ୍ତୁ? ତାଙ୍କର ପ୍ରତିଜ୍ଞାରେ ବିଶ୍ୱାସ କରି ଅଟଳ ରୁହନ୍ତୁ, କାରଣ ସେ ଯାହା କହିଛନ୍ତି ତାହା କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ସେ ନିଶ୍ଚୟ ଆପଣଙ୍କ ଜୀବନରେ ତାହା କରିବେ। ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ରଖନ୍ତୁ, ତାଙ୍କ ପ୍ରତିଜ୍ଞାରେ ଆଉଜି ପଡ଼ନ୍ତୁ, କାରଣ ସେ ଯାହା କରିଛନ୍ତି ତାଙ୍କର ପ୍ରତିଜ୍ଞା ପତ୍ର ଠିକ ଅଟେ, ବିଶ୍ୱସ୍ତତାରେ ନ୍ୟାଯ୍ୟ ଅଟେ। ତେଣୁ ଆପଣ ତାହାକୁ ଗ୍ରହଣ କରି ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରିୟ ଭାଇ ଭଉଣୀମାନେ, ଜଗତର ନେତାମାନେ ହୁଏତ ମିଥ୍ୟା ପ୍ରତିଶ୍ରୁତି ଦେଇପାରନ୍ତି, କିନ୍ତୁ ସ୍ୱର୍ଗସ୍ଥ ପରମେଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞାରେ ସେ ଅଟଳ ଅଟନ୍ତି। ସେ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରଭୁ ଆପଣଙ୍କ ସହବର୍ତ୍ତୀ ହୁଅନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆମେ ମନୁଷ୍ୟମାନଙ୍କ ପ୍ରତିଶ୍ରୁତି, ମନୁଷ୍ୟମାନଙ୍କର ପ୍ରତିଜ୍ଞା ପତ୍ର, ମନୁଷ୍ୟମାନଙ୍କର ସଂକଳ୍ପ ପତ୍ର ଆମେ ସବୁ ପଢ଼ିଛୁ ପ୍ରଭୁ। ଅନେକ ଥର ସେମାନେ ଯାହା କୁହନ୍ତି ତାହାର ଓଲଟା କରନ୍ତି, ବିପରୀତ କରନ୍ତି। କିନ୍ତୁ ପ୍ରଭୁ, ଆପଣଙ୍କ ପୁତ୍ର ପ୍ରଭୁ ଯୀଶୁଙ୍କ ପାଇଁ ଧନ୍ୟବାଦ ଦଉ, ଯାହାଙ୍କର ପ୍ରତିଜ୍ଞାରେ ସେ ବିଶ୍ୱସ୍ତ, ଅଟଳ ଅଟନ୍ତି। ପ୍ରଭୁ, ତାହା ଆମମାନଙ୍କୁ ଦୃଢ଼ ଭାବରେ ଧରି ରଖିବା ପାଇଁ ସାହାଯ୍ୟ କରନ୍ତୁ, ଅନୁଗ୍ରହ କରନ୍ତୁ। ପ୍ରଭୁ, ଆପଣଙ୍କ ଦାସ ଭାବରେ ଆଜି ଯେଉଁମାନେ ବାକ୍ୟ ଶୁଣିଛନ୍ତି, ଆପଣଙ୍କ ବାକ୍ୟର ଅଟଳ ରହିବା ପାଇଁ ବିପରୀତ ପରିସ୍ଥିତିରେ, କଷ୍ଟରେ, ନିନ୍ଦା, ତାଡ଼ନା, ଅପମାନରେ ମଧ୍ୟ ପ୍ରଭୁ ବାକ୍ୟରେ ସ୍ଥିର ରହିବା ପାଇଁ ସାହାଯ୍ୟ କରନ୍ତୁ। ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନାଟି ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ, ନମସ୍କାର। ଆସନ୍ତାକାଲି ସାକ୍ଷାତ କରିବା ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁଦୃଢ଼ ରୁହନ୍ତୁ, ବିଚଳିତ ହୁଅନ୍ତୁ ନାହିଁ, ପରିସ୍ଥିତିକୁ ସାମ୍ନା କରନ୍ତୁ। ପ୍ରଭୁ ଆପଣଙ୍କ ସହିତ ରହିଛନ୍ତି, ସେ ଆପଣଙ୍କୁ କଢ଼େଇ ନେବେ। ଧନ୍ୟବାଦ। ଆସନ୍ତାକାଲି ସାକ୍ଷାତ କରିବା। ପ୍ରଭୁ ଆପଣମାନଙ୍କ ସହିତ ରହି କଢ଼େଇ ନିଅନ୍ତୁ। ନମସ୍କାର।